ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିବେ ଦୁଇ ନୂଆ ଟିମ୍। ସୋମବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସହ ଗୁଜୁରାଟ ଟାଇଟନ୍ସର ଟକ୍କର। ପଡ଼ିଆରେ ପରସ୍ପର ବିପକ୍ଷରେ ମୁହାଁମୁହିଁ ହେବେ ଚର୍ଚ୍ଚିତ ପାଣ୍ଡ୍ୟା ବ୍ରଦର୍ସ। ପ୍ରଥମ ଥର ପାଇଁ ଆଇପିଏଲ୍ରେ ଭାଗ୍ୟ ପରୀକ୍ଷା କରିବେ ଦୁଇ ନୂଆ ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଗୁଜୁରାଟ ଟାଇଟନ୍ସ ଓ କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପରସ୍ପର ବିପକ୍ଷ ମ୍ୟାଚ୍ରୁ ହିଁ ସେମାନଙ୍କ ଆଇପିଏଲ୍ ଅଭିଯାନର ଶୁଭାରମ୍ଭ କରିବେ। ଉଭୟ ଦଳର ଶକ୍ତି ହେଉଛନ୍ତି ଅଲରାଉଣ୍ଡର୍ସ। ମଜା କଥା ହେଉଛି, ଢେର ସିଜନ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସାଥୀ ହୋଇ ଖେଳିଥିବା ଚର୍ଚ୍ଚିତ ଭାରତୀୟ ଅଲରାଉଣ୍ଡର ବ୍ରଦର୍ସ ହାର୍ଦ୍ଦିକ ଓ କୃଣାଲ ପାଣ୍ଡ୍ୟା ସୋମବାର ମ୍ୟାଚ୍ରେ ପରସ୍ପର ବିରୋଧରେ ପଡ଼ିଆକୁ ଓହ୍ଲାଇବେ। ଇଂଲିଶ ଓପନର ଜାସନ ରୟ ଶେଷ ମୁହୂର୍ତ୍ତରେ ଓହରି ଯାଇଥିବାରୁ ଗୁଜୁରାଟ ପାଇଁ ଓପନିଂ କିଛିଟା ସମସ୍ୟା ହୋଇପାରେ। ତେବେ ଶୁଭମାନ ଗିଲ୍ଙ୍କ ସହ ଭାରତୀୟ ୱିକେଟ୍ କିପର ବ୍ୟାଟର ରିଦ୍ଧିମାନ ଶାହ ଓ ଅଷ୍ଟ୍ରେଲୀୟ ମ୍ୟାଥ୍ୟୁ ୱାଡେ ଓପନ କରିବାର ସମ୍ଭାବନା ଅଧିକ। ଆଫଗାନିସ୍ତାନର ବିସ୍ଫୋରକ ଓପନର ରହମାନୁଲ୍ଲା ଗୁରବାଜ ମଧ୍ୟ ଆଉ ଏକ ବିକଳ୍ପ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାହା, ୱାଡେ ଓ ଗୁରବାଜ ସମସ୍ତେ ୱିକେଟ୍ କିପର। ତେଣୁ ଏମାନଙ୍କ ମଧ୍ୟରୁ ଜଣେ କେହି ଗିଲ୍ଙ୍କ ସହ ନୂଆ ବଲ୍ ସାମ୍ନା କରିବେ। ଭାରତୀୟ ଅଲରାଉଣ୍ଡର ବିଜୟ ଶଙ୍କର, ଦକ୍ଷିଣ ଆଫ୍ରିକୀୟ ଡେଭିଡ ମିଲର ଓ ନିଜେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମିଡିଲ୍ ଅର୍ଡରର ଦାୟିତ୍ୱ ନେବେ। ଆବଶ୍ୟକ ହେଲେ ୱାଡେଙ୍କୁ ବି ମିଡିଲ୍ ଅର୍ଡରରେ ସୁଯୋଗ ପାଇବେ। ତେବେ ନିମ୍ନ ମଧ୍ୟକ୍ରମରେ 9 କୋଟିରେ କିଣାଯାଇଥିବା leg break bowling allrounder Rahul Tewatia, off spin allrounder Jayant ଯାଦବଙ୍କ ସହ ଇଣ୍ଡିଜ୍ ବାମହାତୀ ଦ୍ରୁତ ବୋଲିଂ ଅଲରାଉଣ୍ଡର ଡୋମିନିକ୍ ଡ୍ରାକ୍ସ ପ୍ରତିପକ୍ଷ ବୋଲରକୁ ଧୁଲେଇ କରିବାର କ୍ଷମତା ରଖିଛନ୍ତି। ଦଳର ସ୍ପିନ୍ ବୋଲିଂ ନେତୃତ୍ୱ ରସିଦ ଖାନ ନେବେ ଓ ତାଙ୍କୁ ସହାୟତା ଦେବେ ଟେୱାଟିଆ, ଜୟନ୍ତ ଯାଦବ। ଆଫଗାନ୍ସ ଯୁବ ବାମହାତୀ ଚାଇନା ମ୍ୟାନ୍ ବୋଲର ନୁର ଅହମ୍ମଦ ମଧ୍ୟ ସୁଯୋଗ ଅପେକ୍ଷାରେ ରହିବେ। ଗୁଜୁରାଟର ଦ୍ରୁତ ବୋଲିଂ ଆକ୍ରମଣର ଭାର ଭାରତୀୟ ଷ୍ଟାର ବୋଲର ମହମ୍ମଦ ସାମି ଓ ନ୍ୟୁଜିଲାଣ୍ଡ ଦ୍ରୁତ ବୋଲର ଲକି ଫର୍ଗୁସନଙ୍କ କାନ୍ଧରେ ରହିବ। ଇଣ୍ଡିଜ୍ ଫାଷ୍ଟ ବୋଲିଂ ଅଲରାଉଣ୍ଡର ଡ୍ରାକ୍ସ ବିହାଙ୍କୁ ଅଧିକ ଶାଣିତ କରିବେ। ଦଳରେ ଇଣ୍ଡିଜ୍ ଫାଷ୍ଟ ବୋଲର ଆଲଜାରି ଜୋସେଫ ଓ ଭାରତୀୟ ବରୁଣ ଆରୋରା ଭଲ ବୋଲିଂ ବିକଳ୍ପ ଅଛନ୍ତି। ସେପଟେ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଅଧିନାୟକ ରାହୁଲଙ୍କ ସହ କ୍ୱିଣ୍ଟନ ଡି କକ୍ ଓପନର କରିବାର ସମ୍ଭାବନା ଅଧିକ। ମିଡିଲ୍ ଅର୍ଡରରେ ମନନ ଭୋରା, ମନୀଷ ପାଣ୍ଡେ, ଅଷ୍ଟ୍ରେଲୀୟ ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ଙ୍କ ସହ ଯୁବ ଭାରତୀୟ ଅଲରାଉଣ୍ଡର ଦୀପକ ହୁଡା ଓ କୃଣାଲ ପାଣ୍ଡ୍ୟା ସ୍କୋରିଂ ବଢ଼ାଇବା ଦାୟିତ୍ୱ ନେବେ। ବିସ୍ଫୋରକ ଇଣ୍ଡିଜ୍ ଅଲରାଉଣ୍ଡର କାଏଲ ମୟର୍ସ ଓ ଜାସନ ହୋଲ୍ଡରଙ୍କ ମଧ୍ୟରୁ ଜଣେ ଚୂଡ଼ାନ୍ତ ଦଳରେ ରହିବା ଏକରକମ ନିଶ୍ଚିତ। ଇଣ୍ଡିଜ୍ ଓପନର ଏଭିନ୍ ଲୁଇସ୍ ବି ଟପ୍ ଅର୍ଡରରେ ସୁଯୋଗ ଖୋଜିବେ। ଉଦୟମାନ ଲେଗ୍ ବ୍ରେକ୍ ବୋଲର ରବି ବିଷ୍ଣୋଇ ସ୍ପିନ୍ ଆକ୍ରମଣକୁ ଶାଣିତ କରିବେ ତ ଦ୍ରୁତ ବୋଲିଂରେ ଅଭେଶ ଖାନ ନିଜ ପୂର୍ବ ଆଇପିଏଲ୍ ଖ୍ୟାତିକୁ ଦୋହରାଇବାକୁ ଚାହିଁବେ। ମାର୍କ ଉଡ୍ଙ୍କ ବଦଳରେ ଦଳରେ ସାମିଲ ହୋଇଥିବା କଙ୍ଗାରୁ ଫାଷ୍ଟ ବୋଲର ଆଣ୍ଡ୍ରୁ ଟାଏ ଅବା ଶ୍ରୀଲଙ୍କା ଦ୍ରୁତ ବୋଲର ଦୁଷ୍ମନ୍ତ ଚାମିରାଙ୍କ ମଧ୍ୟରୁ ଜଣେ ଚୂଡ଼ାନ୍ତ ଦଳରେ ରହିବାର ସମ୍ଭାବନା ଅଧିକ। Bureau report, ରାଇଜିଙ୍ଗ ଓଡ଼ିଶା।